ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କୁ ପ୍ରସବ କରାଇବା ପାଇଁ ଚାଲିଛି ଟଙ୍କା କାରବାର। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ପ୍ରସୂତିଙ୍କର ପରିବାର ଲୋକମାନେ, ଯାହାକି ସରକାର କରିଥିବା 5T ଯୋଜନାକୁ କେହି ବି ଖାତିର କରୁନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଗୁର୍ଲିଗୁଡ଼ା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ ପାଇଁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଗର୍ଭବତୀ ମହିଳାଙ୍କ ସହିତ ଆସିଥିବା ଆଶାକର୍ମୀ ଜଣକ ନର୍ସ ଦିଦି କିଛି ଟଙ୍କା ମାଗୁଛନ୍ତି କହି ପ୍ରସୂତିଙ୍କ ପରିବାର ଲୋକଙ୍କ ନିକଟରୁ 400 ଟଙ୍କା ମାଗି ନେଇଥିଲେ। ଯେଉଁ ଘଟଣା ସମ୍ପର୍କରେ ପ୍ରସୂତିଙ୍କ ପରିବାର ଲୋକମାନେ ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ସବୁ କଥା ପ୍ରକାଶ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଭିତ୍ତିଭୂମିର ଅଭାବ ଓ ପରିଚାଳନାଗତ ତ୍ରୁଟି ରହିଛି। ଏମିତିକି 5T ଯୋଜନା ଲାଗୁ ହେଲା ପରେ ମଧ୍ୟ କୌଣସି ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଡେଲିଭରି ପଛେ ପଇସା ପତ୍ର କ'ଣ ନେଲେ?
ଓ ଆଶା ତ ଦେବା କହିଲେ ତ ନେଲେ ଆଉ।
କେତେ ନେଲେ?
400 ଟଙ୍କା ନେଲେ।
କୋଉ ପାଖେ ଦେଲ ଆଶାକୁ ପଇସା?
ଏଇ ପାଖେ।
ଏଇ ପାଖେ ଦିଲ୍ଲୀଗଡ଼ ଆଶାକୁ?
ହଁ।
କାହାକୁ ଦେବାର ଅଛି ପଇସା ବୋଲିଲା?
ସେ ଡାକ୍ତରମାନଙ୍କୁ ଦେଲେ।
ଡାକ୍ତରମାନଙ୍କୁ ଦେବାର ଅଛି ବୋଲେ। କେତେବେଳେ ଦେଲ? ଆଜି ଦେଲ ନା କାଲି ଆଗ ଦେଲ?
ନାଇଁ, ଆଜି ସକାଳେ ତ।
ସକାଳେ କେତେବେଳେ?
ଏବେ ତ 8ଟା ବେଳେ।
8ଟା ବେଳେ ସବୁ ପଇସା ନେଲା। ତୁମର ପାଖରୁ 400 ଟଙ୍କା ନେଇছে?
ହଁ।
10:40 କେତେ ହେଲା।
ଆଜି?
ରାତି।
ରାତି। ହଁ, କେତେ ପଇସା ଦେଲ ଡେଲିଭରି ପାଇଁ?
400 ଗୋଟେ ଦିଅ ବୋଲଲେ କୁହା।
400 ବୋଲିଲା। କିଏ ବୋଲିଲା?
ଆଶା।
ଆଶା ଦିଦି। କାହାକେ ଦେବାର ଅଛି ବୋଲିଲା?
ତାକେ ଦେଲା ସିନା 400 ଗୋଟେ ଦିଆ ବୋଲଲା।
ତମେ 400 ଟଙ୍କା ଦେଲା। କ'ଣ କ'ଣ ଦିଦି ଦେଲେ?
ଦିଦି ଉମରକୋଟରେ କ'ଣ।
ଉମରକୋଟ ଦିଦି ଗୋଟେ ଦେଲେ। ହେମାନକେ କେତେ ଦେଲେ, କାହାକୁ କେତେ ଦେଲେ ଏଇ 400 ଭିତରେ?
ଏଇଟା ତ ମୁଇଁ ନାଇଁ ଜାଣି ଆଜ୍ଞା।
ବାକି 400 ଟଙ୍କା ତମର ଲୋକ ନେଲେ?
ତା ରାତି ଦେଇଦେଲି।
ହେଁ?
ହଁ, ଆଶା ଦେଇଦେଲି, ଦେ ବୋଲଲା, ଦେଲି ମୁଇଁ।
400 ଟଙ୍କା ଦିଆ, ଡେଲିଭରି ହେଲା, 400 ଟଙ୍କା ଦିଆ, ଦିଦିମାନଙ୍କୁ ଦେବାର ଅଛି ବୋଲିକି ନେଲେ। ତ 400 ଟଙ୍କା ତମେ ଦେଲ?
ହଁ।
ହଉ, ଠିକ୍ ଅଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।